ମେଡିକାଲ କଲେଜ ଆମର ଦାବି। ମୁଖ୍ୟମନ୍ତ୍ରୀ, ତମେ ଆମର ଦାବି ମାନି ନିଅ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ କୁଆରମୁଣ୍ଡା ସରକାରୀ ଡାଏରୀ ଫାର୍ମରେ ପ୍ରସ୍ତାବିତ ମେଡିକାଲ କଲେଜକୁ ଜୋର ଜବରଦସ୍ତି ନିଜ ଦଖଲକୁ ନେଉଛି ମହାବୀର ଫେରୋ। ମେଡିକାଲ କଲେଜ ପାଇଁ ଉଦ୍ଦିଷ୍ଟ 210 ଏକର ଜମିରୁ 46 ଏକର 90 ଡିସମିଲ ଜମିକୁ କୁଲୁଙ୍ଗା ସ୍ଥିତ ମହାବୀର ଫେରୋ ଏଲୱେଜ୍ କର୍ତ୍ତୃପକ୍ଷ ଜବରଦସ୍ତି ବ୍ୟାପକ ପୋଲିସ ମୁତୟନ କରି ଦଖଲ ନେଉଛି।
ଆମେ ଖାଇବୁ ନା।
ଇଲେକ୍ସନ ବଟି ଏଟା।
ଆପଣ ଠିଆ ହେଇଛନ୍ତି।
ପବ୍ଲିକ
କୋଉ ପ୍ଲାଣ୍ଟ ପାଇଁ ଆମେ ପୋଲିସ ଝେଲୁନୁ ଏଠି?
କଥା ପୋଲିସ ଆପଣଙ୍କ ସେବାରେ ଯୋଉ କହୁଛି ନା, ଆଜ୍ଞା ଶୁଣନ୍ତୁ, ପୋଲିସ କାଇଁ କଣ ସିଧା ନା, ଏକ ମିନିଟ।
ପୋଲିସ ବାହାଦୁରୀ ଗପ ନ ଶୁଣେଇବା ଦରକାର ଅଛି। ପୋଲିସ ସିଷ୍ଟମ ଭିତରେ ରହୁ। ଭଡ଼ାଟିଆ ଗୁଣ୍ଡା ନବନୁ ପୁଞ୍ଜିପତି ମାନଙ୍କର।
ପୋଲିସ ଆମକୁ 377 କରୁଛି ଆଜ୍ଞା, ବୁଝିଲେ? 377 IPC ବୁଝିଯିବେ ଆଜ୍ଞା, ଆପଣ ଭଲ ଭାବରେ ଜାଣିଥିବେ।
ପୋଲିସ ସେଇଆ କରୁଛି ଆମ ସାଙ୍ଗରେ।
ସେୟା କରୁଛି ଆମ ସାଙ୍ଗରେ। ପୋଲିସ ଆମ ସେବାରେ ନାହିଁ। ଆପଣମାନେ ପୋଲିସ ଇଏ ପ୍ରୋଟେକ୍ସନ ଦଉଛନ୍ତି ଫ୍ୟାକ୍ଟ୍ରି ବାଲାକୁ, ଆପଣମାନେ ପବ୍ଲିକ କଣ କରୁଛନ୍ତି?
ବିକି ଜୈନର ତାର କଣ ଅଛି ତାର?
ନାଇଁ,
କୁହନ୍ତୁ ଆପଣ।
ମୁଁ ତ ଭୁଲି ଯାଉଛି ଆଉ।
ଏହି ଘଟଣା ଗୁରୁବାର ସକାଳ 5ଟା ସମୟରେ ଘଟିଛି। ସ୍ଥାନୀୟ ଆଦିବାସୀମାନେ ଏହାକୁ ବିରୋଧ କଲେ ମଧ୍ୟ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇ ଲୋକଙ୍କୁ ଭୟ ଦେଖାଇ ବଳପୂର୍ବକ ଜମି ଅଧିଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଉକ୍ତ ସ୍ଥାନକୁ କୌଣସି ଲୋକଙ୍କୁ ଛଡ଼ାଯାଉନାହିଁ। ଲୋକମାନେ କହୁଛନ୍ତି, ଜିଲ୍ଲାପାଳ, ଏସ୍ପି ଏବଂ ତହସିଲଦାର ସ୍ଥାନୀୟ ଶାରଦା ନାୟକ କୁଆଡ଼େ ଗଲେ? ସେ ଆସି ସମାଧାନ କରନ୍ତୁ, ନଚେତ୍ ବାଧ୍ୟ ହେବୁ ରାସ୍ତାରୋକ ପାଇଁ।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡାଇରୀ ଫାର୍ମ, ତାକୁ ମେଡିକାଲ କଲେଜ ପାଇଁ ନବୀନ ପଟ୍ଟନାୟକ 2004ରେ ତାକୁ ନେଲେ। ଆମର ଗ୍ରାମବାସୀ, ଆମର ତାଙ୍କର ସପୋର୍ଟ ଥିଲା ମେଡିକାଲ କଲେଜ ହଉ ବୋଲିକିରି। ତାପରେ ମେଡିକାଲ କଲେଜ ହେଇପାରିଲାନି। କିଛି ଦିନ ପରେ ଆମେ ଶୁଣିଲୁ କି ସେଠି ମହାବୀର ଫେରୋକୁ ଶାଗ ମାଛ ଦରରେ ଲିଜ୍ ଦିଆହେଇଛି ଏବଂ ବର୍ତ୍ତମାନ ମେଡିକାଲ ସେଠି ମହାବୀର ଫେରୋ କାମ କରିବାକୁ ଯାଉଛି। ୟାର ଆଗରୁ ମଧ୍ୟ ଦୁଇଥର ତିନିଥର ବିରୋଧ ହେଇଥିଲା ଏବଂ ବର୍ତ୍ତମାନ ସିଏ ତାର ଫୋର୍ସଲି ଆସୁଛନ୍ତି। ଏବଂ ଯମୁନାଲିପା, କୁଆରମୁଣ୍ଡା ସମସ୍ତେ ମିଶିକିରି ଆମେ ପୁଣି ଥରେ ଦାବି କରୁଛୁ କି ଯେଉଁଥିପାଇଁ ଜମି ନିଆ ହେଇଥିଲା, ଯେଉଁ ମେଡିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, ସେଇ ଜାଗାରେ ପୁଣି ଥରେ ମେଡିକାଲ କଲେଜ ହେଉ।
2004 ମସିହାରେ ସେଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ତେବେ କୁଆରମୁଣ୍ଡା ନାଗରିକ କମିଟି ତଥା ସମଗ୍ର ବ୍ଲକ ବାସିନ୍ଦାଙ୍କ ପକ୍ଷରୁ ସେଠାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୃଢ଼ ଦାବି କରାଯାଉଛି।
ଆମ ଏ ଦାବି ଥିଲା, ଆମକୁ ଯେଉଁ ସ୍ୱପ୍ନ ଦିଆଯାଇଥିଲା, ଆମେ ଯେଉଁ ମୁଁ ବି ପାଠ ପଢ଼ିଲି, କିନ୍ତୁ ମୁଁ ଅନ୍ୟ ଜାଗାରେ ଯାଇକି ପଢ଼ିଲି। କିନ୍ତୁ ଆମ ଦାବି ଥିଲା, ଯେଉଁ ଆମକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯଦି ଏଇଠି ହେଇଥାନ୍ତା ମୁଁ ଏଇଠି ପାଠ ପଢ଼ିଥାନ୍ତି ସେଇଟା, କିନ୍ତୁ ସେଇଟା ହେଇପାରିଲାନି। ପୁଣି ଯେଉଁ ଆମର ମହାବୀର ଫେରୋକୁ ଯେଉଁ କାମଟା କନଷ୍ଟ୍ରକ୍ଟର ଚାଲୁଛି, ସେ ତ ଆମକୁ ଚାକିରି ଦେବନି। ସବୁ ବାହାରୁ ଆସିକିରି ସବୁ ଚାକିରି କରୁଛନ୍ତି ସେଇଠି। ଆମ ସେଠି ଲୋକାଲ ପିଲା ଆମେ ସବୁ ବେରୋଜଗାର ଏମିତି ବୁଲୁଛୁ। ତ ସେଇଟା ଆମର ଦାବି ଅଛି କି ଆମ ପାଇଁ କିଛି ସେଇଟା ମେଡ଼ିକାଲ କଲେଜଟା କରାଯିବ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।